କ୍ୱେଶ୍ଚିନ୍ ନମ୍ବର 6ରେ ଦେଇଛି, ନିମ୍ନଲିଖିତ ରାସାୟନିକ ସମୀକରଣ ଗୁଡ଼ିକୁ ସମତୁଲ କର। ତେଣୁ ସମତୁଲ କରିବାର ପ୍ରଥମ ନିୟମ ହେଉଛି, ପ୍ରଥମେ ଉତ୍ପାଦକ ହେଉ ବା ପ୍ରତିକାରକ ହେଉ, ସେଥିରୁ ତୁମେ ବାଛିବା ପାଇଁ ପଡ଼ିବ କେଉଁ ଯୌଗିକରେ ପରମାଣୁ ସଂଖ୍ୟା ଅଧିକ। ଆଚ୍ଛା, ବର୍ତ୍ତମାନ ଏଇଠି ଦେଖ, ଇଏ ଦେଇଛି ନାଇଟ୍ରିକ୍ ଏସିଡ୍ ଯୁକ୍ତ କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍, ୟାକୁ ପଢ଼ନ୍ତି calcium hydroxide CaOH whole 2 give rise to calcium nitrate, calcium CaNO3 whole 2 ଯୁକ୍ତ ୱାଟର। ଆଚ୍ଛା, କ୍ୟାଲସିୟମ ନାଇଟ୍ରେଟ୍ରେ କ୍ୟାଲସିୟମ ଗୋଟିଏ ପରମାଣୁ, ନାଇଟ୍ରେଟ୍ ଅଣୁରେ ଦୁଇଟି ନାଇଟ୍ରୋଜେନ୍, ଛଅଟା ଅକ୍ସିଜେନ୍। କାରଣ NO3କୁ ୱିଦିନ୍ ବ୍ରାକେଟ୍ ଭିତରେ 2 ରଖାଯାଇଛି, ଦୁଇଟାକୁ ଗୁଣିକିରି ହିସାବ କରିବା ପାଇଁ ପଡ଼ିବ। ତେଣୁ ଆମେ ଦେଖିଲେ ଏଇ ମୌଳିକ ବା ଏଇ ଯୌଗିକରେ, ମୌଳିକରେ ଏଇ ଯୌଗିକରେ ପରମାଣୁ ସଂଖ୍ୟା ଅଧିକ, ତେଣୁ ଆଗେ ଆକୁ ବାଲାନ୍ସ କରିବା ପାଇଁ ପଡ଼ିବ। ପ୍ରଥମେ ଆମେ କେମିତି ସମତୁଲ କରିବା ନା କ୍ୟାଲସିୟମ ଆଉ କ୍ୟାଲସିୟମ, ଏପଟେ କ୍ୟାଲସିୟମ ଗୋଟାଏ, ଏପଟେ କ୍ୟାଲସିୟମ ଗୋଟାଏ, ଏପଟେ ନାଇଟ୍ରୋଜେନ୍ ଦୁଇଟା, କାହିଁକିନା N2, ଏନ୍ଟା ବ୍ରାକେଟ୍ ଭିତରେ ଅଛି, ବ୍ରାକେଟ୍ ବାହାରେ 2 ଅଛି, ତେଣୁ ଆମେ ବୁଝିବା ପାଇଁ ପଡ଼ିବ ନାଇଟ୍ରୋଜେନ୍ ସଂଖ୍ୟା 2। ତେଣୁ ଆମେ ଯଦି ଆଖି ବୁଜିକି ଟିକେ 2 ଲେଖିଦେବା, କାରଣ ମେଥଡ଼ ହେଉଛି ହିଟ୍ ଆଣ୍ଡ ଟ୍ରାଏଲ୍ ମେଥଡ଼, ପରଖ ନିରଖ ମେଥଡ଼ରେ ହାଇଡ୍ରୋଜେନ୍ ନାଇଟ୍ରୋଜେନ୍ ବାଲାନ୍ସ ହେଇଗଲା, ଯବକ୍ଷାରଜାନ ଏନ୍ ନାଇଟ୍ରୋଜେନ୍ ବାଲାନ୍ସ ହେଇଗଲା, କିନ୍ତୁ ହାଇଡ୍ରୋଜେନ୍ ସଂଖ୍ୟା କେତେ ହେଇଗଲା? 2, ଏପଟେ ବି 2 ଅଛି, କୌଣସି ପ୍ରୋବ୍ଲେମ୍ ନାହିଁ। ଅକ୍ସିଜେନ୍ ସଂଖ୍ୟା କେତେ ହେଇଗଲା ନା ଅକ୍ସିଜେନ୍ ହେଉଛି ନାଇଁ ନାଇଁ ହାଇଡ୍ରୋଜେନ୍ ସଂଖ୍ୟା ଦେଖ, ଏଇଠି ହାଇଡ୍ରୋଜେନ୍ ଦୁଇଟା, ଏଇ ଯେଉଁ ନାହିଁ କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ଼୍ରେ OH ୱିଦିନ୍ ବ୍ରାକେଟ୍ରେ ରହିଛି, ତା ବାହାରକୁ 2 ଅଛି, ତେଣୁ ହାଇଡ୍ରୋଜେନ୍ ଏଠି 2, ଏଠି 2, 4 ହେଇଯାଇଛି। ତେଣୁ ଏଠି ତୁମେ 4 କରିଦିଅ, ଏଠି 2 ଦେଲେ ହାଇଡ୍ରୋଜେନ୍ ସଂଖ୍ୟା 4 ହେଇଗଲା, ହାଇଡ୍ରୋଜେନ୍ ବାଲାନ୍ସ ହେଇଗଲା, ନାଇଟ୍ରୋଜେନ୍ ବାଲାନ୍ସ ହେଇଗଲା, କ୍ୟାଲସିୟମ୍ ତ ଆଗରୁ ବାଲାନ୍ସ ହେଇ ଅଛି। ଆଚ୍ଛା, ବର୍ତ୍ତମାନ ଦେଖିବା ଅକ୍ସିଜେନ୍ ସଂଖ୍ୟା। ଅକ୍ସିଜେନ୍ ସଂଖ୍ୟା ଏପଟରେ କ'ଣ ଅଛି ନା 2 ଯେତେବେଳେ ଗୁଣନ କଲେ ସେତେବେଳେ 3ଟା ଅକ୍ସିଜେନ୍ ପାଖରେ 3 ଥିଲା, ତେଣୁ ଏଇ ଅକ୍ସିଜେନ୍ 3କୁ ୟା ସହିତ ଗୁଣ ଦେଲେ ଅକ୍ସିଜେନ୍ ଏଇ ମୌଳିକ ଏଇ ଯୌଗିକରେ 6ଟା ଅକ୍ସିଜେନ୍, କିନ୍ତୁ ଏ ଯୌଗିକରେ ଅକ୍ସିଜେନ୍ର ବାହାରେ 2 ଅଛି, ତାମାନେ 2ଟା, ଉତ୍ପାଦକରେ 8ଟା ଅକ୍ସିଜେନ୍ ହେଇଗଲା। ତାପରେ ଏ ପ୍ରତିକାରକରେ, ତାପରେ ଉତ୍ପାଦକରେ ଦେଖ ଏଇଠି ଅକ୍ସିଜେନ୍ 3, ତାର ବାହାରେ 2 ଅଛି, ତେଣୁ 3କୁ 2 ଗୁଣିଲେ 6, ଏଠି 2, ଇଏ ଅକ୍ସିଜେନ୍ ସହିତ 2 ଗୁଣନାଙ୍କ, ତେଣୁ 6 2 8, ଅଲରେଡ଼ି ବାଲାନ୍ସ ହେଇଗଲା, କେବଳ 2 ଆଉ ଏପଟେ 2 ଦେଲେ। ତାପରେ ଆସିଲା sodium hydroxide, sulphuric acid, sodium sulphate plus water. ବର୍ତ୍ତମାନ ଏଇ ମୌଳିକକୁ ଧର, ଏଇ ମୌଳିକରେ କ'ଣ ଅଛି ନା 2ଟା ସୋଡ଼ିୟମ୍ ଅଛି, ଗୋଟିଏ ସଲଫର, 4ଟା ଅକ୍ସିଜେନ୍। ତେଣୁ ସୋଡ଼ିୟମ୍ ଏପଟରେ ଗୋଟାଏ, ଏପଟେ 2ଟା, ଏପଟେ ଗୋଟାଏ, ତେଣୁ ତୁମେ ଏଇଠି 2 ଦେଇଦିଅ। ସୋଡ଼ିୟମ୍ 2 ଦେଲେ ସୋଡ଼ିୟମ୍ କ'ଣ କଲା ନା ବାଲାନ୍ସ ହେଇଗଲା, ସମତୁଲ ହେଇଗଲା। ଆଚ୍ଛା, ତାପରେ ଦେଖ ହାଇଡ୍ରୋଜେନ୍ ସଂଖ୍ୟା, ଏଠି ହାଇଡ୍ରୋଜେନ୍ ଗୋଟାଏ ମାତ୍ର ଥିଲା, କାହିଁକିନା ଏଇ NaOHରେ ଗୋଟିଏ ହାଇଡ୍ରୋଜେନ୍, ଯଦି 2 ଗଣି ଦେଲେ ତାହେଲେ ହାଇଡ୍ରୋଜେନ୍ ସଂଖ୍ୟା 2, ଏପଟରେ ତ ଏଚ୍ ଜାଗାରେ ଏଚ୍ ସହିତ 2 ଅଛି, ହାଇଡ୍ରୋଜେନ୍ ସଂଖ୍ୟା 4, ଏପଟରେ ହାଇଡ୍ରୋଜେନ୍ ସଂଖ୍ୟା 2, ତେଣୁ ଆମେ କ'ଣ କରିବା ଏଠି 2 ଦେଇଦିଅ, ତେଣୁ ହାଇଡ୍ରୋଜେନ୍ ସଂଖ୍ୟା ବର୍ତ୍ତମାନ ସମତୁଲ ହେଇଗଲା। ସୋଡ଼ିୟମ୍ ତ ସମତୁଲ ହେଇଥିଲା। ତାପରେ ଦେଖ ଅକ୍ସିଜେନ୍, ଅକ୍ସିଜେନ୍ ଏପଟରେ ଅଛି କେତେଟା, 2 ଗୁଣନ 0, ଏଠି 1 ଅଛି, ତାମାନେ 2ଟା ଅକ୍ସିଜେନ୍, ଏଠି 4ଟା ଅକ୍ସିଜେନ୍, ମିଶିଲେ 6ଟା, ଏପଟରେ 4, ଏଠି ଦେଖ 4ଟା ଅକ୍ସିଜେନ୍, ଏଠି 2 ସହିତ ଅକ୍ସିଜେନ୍ 2ଟା, ତେଣୁ 6ଟା ଅକ୍ସିଜେନ୍। ତାହେଲେ ଅକ୍ସିଜେନ୍ ଅଲରେଡ଼ି ବି ସମତୁଲ ହେଇଯାଇଛି। ସୋଡ଼ିୟମ୍ ହେଲା, ଅକ୍ସିଜେନ୍ ହେଲା, ହାଇଡ୍ରୋଜେନ୍ ହେଲା, ସଲଫର ଗୋଟାଏ, ଏପଟେ ସଲଫର ଗୋଟାଏ, ତାମାନେ ବର୍ତ୍ତମାନ ଇଏ ସମତୁଲ ସମୀକରଣ ଆମର ହେଇଗଲା। ନେକ୍ସଟ ହେଉଛି ସୋଡ଼ିୟମ୍ କ୍ଲୋରାଇଡ୍ NaCl ଯୁକ୍ତ ସିଲଭର ନାଇଟ୍ରେଟ୍ AgNO3। Ag ହେଉଛି ସିଲଭରର ସଂକେତ, NO3 ହେଉଛି ଏ ନାଇଟ୍ରେଟ୍ର ହେଲା NO3, ତେଣୁ ସିଲଭର ନାଇଟ୍ରେଟ୍। ତେଣୁ ଏଠି କ'ଣ କରୁଛି ନା ଦ୍ୱୈତ ବିସ୍ଥାପନ ସମୀକରଣ, କାରଣ ଦୁଇଟା ଯୌଗିକ ମିଶିଛନ୍ତି।
AgCl। Na ହେଲା ଧାତୁ, Ag ହେଲା ଧାତୁ, ଏ ଦୁଇ ଜଣ କେବେ ମିଶିବେନି। ତେଣୁ NAଟା NO3 ସହିତ ମିଶିବ, Clଟା Ag ସହିତ ମିଶିବ। ତେଣୁ ଏ ସୋଡ଼ିୟମ୍ କ୍ଲୋରାଇଡ଼୍, କାରଣ ଏମାନଙ୍କର ଯୋଜ୍ୟତା 1 1, କ୍ଲୋରିନ୍ର ଯୋଜ୍ୟତା 1, AgCl, ଆଚ୍ଛା, ପ୍ଲସ୍ ସୋଡ଼ିୟମ୍ ନାଇଟ୍ରେଟ୍। ଆମେ ବର୍ତ୍ତମାନ ଆକୁ ବାଲାନ୍ସ କରିବା ପାଇଁ ଚାହିଁବା। ଆଚ୍ଛା, ବର୍ତ୍ତମାନ ଦେଖ, ଏପଟରେ ସିଲଭର ଗୋଟାଏ, ଏପଟରେ ସିଲଭର ଗୋଟାଏ, ଏପଟରେ ନାଇଟ୍ରୋଜେନ୍ ଗୋଟାଏ, ଏପଟରେ ନାଇଟ୍ରୋଜେନ୍ ଗୋଟାଏ, ଏପଟରେ ଅକ୍ସିଜେନ୍ ତିନିଟା, ଏପଟରେ ଅକ୍ସିଜେନ୍ ତିନିଟା, ଏପଟରେ ସୋଡ଼ିୟମ୍ ଗୋଟାଏ, ଏଠି ସୋଡ଼ିୟମ୍ ଗୋଟାଏ, ଏଠି କ୍ଲୋରିନ୍ ଗୋଟାଏ, କ୍ଲୋରିନ୍ ଗୋଟାଏ। ତାମାନେ ଏ ଇକ୍ୱେସନ୍ଟା ଅଲରେଡ଼ି ବାଲାନ୍ସ ହିଁ ଅଛି, ତେଣୁ ଆମେ ତାକୁ କିଛି ଲେଖିବା ପାଇଁ ପଡ଼ିବନି। ଯଦି ଆମେ ଏଇଠି ଲେଖିଦେବା "It is balanced", ED ଲଗେଇକି ବାଲାନ୍ସରେ ED ଲଗେଇଦେବ, ତାମାନେ ଏଇଟା ବାଲାନ୍ସଡ ହେଇଯାଇଛି, ତାହେଲେ ସମତୁଲ ସମୀକରଣ। ତାପରେ ବେରିୟମ କ୍ଲୋରାଇଡ୍, BaCl2। ମୁଁ ତୁମକୁ ବାରମ୍ବାର କହିଥିଲି ଯେ ବେରିୟମ କ୍ଲୋରାଇଡ଼କୁ, ବେରିୟମର ଯୋଜ୍ୟତାକୁ ତୁମେ ମନେ ରଖିବ। ଆଚ୍ଛା, ଇଏ ହେଲା ସଲଫୁରିକ୍ ଏସିଡ୍, H2SO4। Barium କ'ଣ କରିବ ନା ସଲଫେଟ୍ ସହିତ ମିଶିକି ବେରିୟମ ସଲଫେଟ୍ କରିବ। ବେରିୟମ ସଲଫେଟ୍ରେ ଦୁଇ ଯୋଜ୍ୟତା, ସଲଫେଟ୍ର ମଧ୍ୟ ଦୁଇ ଯୋଜ୍ୟତା, କ୍ୟାନସଲ୍ ହେଇଯାଇଛି, କିଏ କାହା ପାଖରେ ଯୋଜ୍ୟତା ନାହିଁ। ତାପରେ ହାଇଡ୍ରୋକ୍ଲୋରିକ୍ ଏସିଡ୍, ହାଇଡ୍ରୋଜେନଟା କ୍ଲୋରିନ୍ ସହିତ ମିଶିବ। ଆକୁ ସମତୁଲ କଲେ ଦେଖିବାକୁ ପଡ଼ିବ ଯେ ହାଇଡ୍ରୋଜେନକୁ ପ୍ରଥମେ ଦେଖ, ଏଇଟା ହେଉଛି ସବୁଠାରୁ ଅଧିକ ପରମାଣୁ ଥିବା ଯୌଗିକ। ତେଣୁ ହାଇଡ୍ରୋଜେନ H ଗୋଟିଏ ଦୁଇଟା ଅଛି, ଆକୁ ଏଇଠି ଦୁଇଟା ଦେଇଦେଲେ, ତେଣୁ ହାଇଡ୍ରୋଜେନ କ'ଣ କଲା ନା ସମତୁଲ ହେଇଗଲା। କିନ୍ତୁ ହାଇଡ୍ରୋଜେନ ସମତୁଲ କରୁ କରୁ କ୍ଲୋରିନ୍ ସଂଖ୍ୟା ହେଇଗଲା 2। ଏପଟରେ କ୍ଲୋରିନ୍ ସଂଖ୍ୟା 2 ଅଛି, ଠିକ୍ ଅଛି, ଇଏ ବି ସମତୁଲ ହେଇଗଲା। ବେରିୟମ ସଂଖ୍ୟା ଗୋଟାଏ, ଏପଟରେ ବେରିୟମ ସଂଖ୍ୟା ଗୋଟାଏ, ଏପଟରେ ହାଇଡ୍ରୋଜେନ ସଂଖ୍ୟା 2, ସେପଟରେ 2, ଅକ୍ସିଜେନ ସଂଖ୍ୟା 4, ଏପଟରେ ବି ଅକ୍ସିଜେନ ସଂଖ୍ୟା 4। ଏଇଟା ଓ ଲେଖା ହେଇନି, BaSO4, ସମତୁଲ ହେଇଗଲା 2 ଦେଇ ଦେଇ। ଆଚ୍ଛା, ନିମ୍ନଲିଖିତ 7 ନମ୍ବର ହେଉଛି ନିମ୍ନଲିଖିତ ରାସାୟନିକ ପ୍ରତିକ୍ରିୟା ଗୁଡ଼ିକ ପାଇଁ ସମତୁଲ ରାସାୟନିକ ସମୀକରଣ ଲେଖ। ଇଏ ହେଉଛି ଶବ୍ଦ ସମୀକରଣ, ଇଏଟା ଶବ୍ଦଯୁକ୍ତ ଶବ୍ଦ। ତାମାନେ କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍, ଯେଉଁଟା କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍କୁ ଆମେ କହୁ ଶମିତ ଚୂନ କହନ୍ତି ନାଇଁ? କଲି ଚୂନକୁ ଜଳରେ ମିଶାଇଲେ ଶମିତ ଚୂନ ହୁଏ। କଲି ଚୂନ ହେଉଛି CaO, calcium oxide, କିନ୍ତୁ ଶମିତ ଚୂନ ହେଉଛି CaOH2। ଆଚ୍ଛା, ବର୍ତ୍ତମାନ କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍ କହନ୍ତି ଆକୁ ରାସାୟନିକ ନାମ ଅନୁସାରେ। କାର୍ବନ ଡାଇଅକ୍ସାଇଡ୍ CO2, ଆମେ ଏଇଟା ପାରମ୍ପରିକ ଅଣୁଟା carbon dioxide. Calcium carbonate, calcium carbonate ହେଉଛି ଚୂନ ପଥର। ତାମାନେ କ୍ୟାଲସିୟମଟା କାର୍ବନ ଡାଇଅକ୍ସାଇଡ୍ ସଂସ୍ପର୍ଶରେ ଆସେ ନାଇଁ, କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍ଟା ସଂସ୍ପର୍ଶରେ ଆସିଲେ କ୍ୟାଲସିୟମ କାର୍ବୋନେଟ୍ଟା ଫର୍ମ ହେବ, ଆମେ ଜାଣିଛେ। କାରଣ ଆମେ ଜାଣିଛେ ଯେ କାନ୍ଥକୁ ଧୌତ ଧୁଲାଇ କଲାବେଳେ ବା ଧୋଇ ରଙ୍ଗୀନ କଲାବେଳେ, ଚୂନ ଦେଲାବେଳେ 2-3 ଦିନ ପରେ ସାଇନିଂ ସର୍ଫେସ୍ ଆସିଥାଏ। ଆଚ୍ଛା, ଆମର ହେଲା ସମତୁଲ କଥା, ଆମେ ସମତୁଲ କରିବା ଆମକୁ। ତେଣୁ ଆମକୁ ପ୍ରଥମେ କ'ଣ କାହାକୁ ନେବା ପାଇଁ ପଡ଼ିବ ନା କ୍ୟାଲସିୟମ କାର୍ବୋନେଟ୍। ଦେଖ, କ୍ୟାଲସିୟମରେ ଅଧିକା ପରମାଣୁ ସଂଖ୍ୟା ଅଛନ୍ତି, ଅକ୍ସିଜେନ ସଂଖ୍ୟା 3, ଏପଟେ 3 1 4। ଆଚ୍ଛା, ଏପଟରେ କ'ଣ କରୁଛି ନା ଏପଟେ ତ 4ଟା। ଆଚ୍ଛା, ଏପଟରେ କ୍ୟାଲସିୟମ ଗୋଟାଏ, ଏପଟରେ କ୍ୟାଲସିୟମ ଗୋଟାଏ, ଏପଟରେ ଅକ୍ସିଜେନ ଓ ବ୍ରାକେଟ୍ ବାହାର 2 ଅଛି, ତାମାନେ ଅକ୍ସିଜେନ 2ଟା, ଇଏ 2ଟା 4ଟା, ଇଏ ଗୋଟେ 3ଟା, ଇଏ ୱାଟର ଗୋଟେ ଅଛି, 4ଟା ହେଇଗଲା। କାର୍ବନ ଗୋଟାଏ, କାର୍ବନ ଗୋଟାଏ, ଅକ୍ସିଜେନ, ଏ ସବୁ ସମତୁଲ ସମୀକରଣ। ତେଣୁ ଆକୁ ଆମେ ସମତୁଲ ସମୀକରଣ କରିବା। କୌଣସି ବାଲାନ୍ସ ଇଏ ଅଲରେଡ଼ି ସମତୁଲ ହେଇ ରହିଛି। ତାପରେ ଆସିଲା ଜିଙ୍କ। ଜିଙ୍କ ହେଉଛି ଗୋଟେ ଧାତୁ, ତାର ସିମ୍ବଲ ହେଲା Zn। Silver nitrate, silver ହେଲା Ag, nitrate ହେଲା NO3। Zinc nitrate ZnNO3, କାରଣ ଜିଙ୍କର ଭ୍ୟାଲେନ୍ସି ବା ଯୋଜ୍ୟତା ହେଉଛି 2, ସେ ନାଇଟ୍ରୋଜେନକୁ ଦେବ, ତେଣୁ ସିଲଭର Ag। ଏଇଟା ହେଉଛି ବିସ୍ଥାପନ ପ୍ରତିକ୍ରିୟା। ଆଚ୍ଛା, ଠିକ୍ ଅଛି। ଆଚ୍ଛା, ବର୍ତ୍ତମାନ ଆକୁ କ'ଣ କରିବା? ସମତୁଲ କରିବା। ଏଇଟା ହେଲା ସବୁଠାରୁ ବଡ଼ ଯୌଗିକ, ଯେଉଁଥିରେ ମୌଳିକ ସଂଖ୍ୟା ଅଧିକା। ତେଣୁ Zn Zn ସମତୁଲ ହିଁ ଅଛି। ଏଇଟା ହେଲା ନାଇଟ୍ରୋଜେନ 2ଟା, କାରଣ NO3ର ବ୍ରାକେଟ୍ ବାହାରେ 2 ଅଛି।
ତେଣୁ ଆମେ ନାଇଟ୍ରୋଜେନ୍ ଦୁଇଟା ମାନେ ଏଇଠି ଗୋଟିଏ ଅଛି, ଏଠି ଦୁଇ ଦେଇଦିଅ। ଦୁଇ ଦେଲେ ବାଲାନ୍ସ ହେଇଗଲା। କିଏ? ନାଇଟ୍ରୋଜେନ୍। କିନ୍ତୁ ବାଲାନ୍ସ କରୁ କରୁ ଅକ୍ସିଜେନ୍ ସଂଖ୍ୟା 6 ହେଇଗଲା। ଏଠି 6 ଅଛି। ନାଇଟ୍ରୋଜେନ୍ ସଂଖ୍ୟା 2 ହେଇଗଲା, 2 ଅଛି, ଠିକ୍ ଅଛି, ଆଉ ସବୁ ବାଲାନ୍ସ ହେଇଗଲା। ନା, ଏଠି ଦୁଇଟା ଏଜି ରହିଛି, ଏଠି ଗୋଟିଏ ଏଜି, ଏଠି ଦୁଇ ଦେଇଦିଅ। ସିଲଭର ହେଉଛି ଗୋଟାଏ, ଜିଙ୍କ ତ ଗୋଟାଏ, ଜିଙ୍କ ଗୋଟେ, ବାଲାନ୍ସ। ନେକ୍ସଟ ହେଉଛି ଆଲୁମିନିୟମ, ସିମ୍ବଲ ହେଉଛି Al। କପର କ୍ଲୋରାଇଡ୍, କପର ବାଲାନ୍ସ ହେଉଛି 2, ତେଣୁ କ୍ଲୋରିନ୍କୁ ସେ ଦେଇଦେଲା ଯୋଜ୍ୟତା CuCl2। ତେଣୁ କେଉଁ ପରମାଣୁର ଯୋଜ୍ୟତା କେମିତି ଜାଣନ୍ତି, ସେଇଟା ନବମ କ୍ଲାସ୍ରେ ତୁମେ ପଢ଼ିଥିବ। ନଚେତ ମୁଁ କେତେବେଳେ କ'ଣ ମେଟାଲ ନନ୍ ମେଟାଲ ସମୟରେ ମୁଁ ତୁମକୁ ଘୋଷେଇ ଦେବି କିମ୍ବା ଗୋଟେ ଭିଡ଼ିଓ କରିକି ତୁମକୁ ଦେଖେଇବି, ହେଲା, କେମିତି ଯୋଜ୍ୟତା ନିର୍ଣ୍ଣୟ କରାଯାଏ। ଆଲୁମିନିୟମ ଓ କପର କ୍ଲୋରାଇଡ୍। ଆଚ୍ଛା, ଇଏ ହେଲା ଆଲୁମିନିୟମ କ୍ଲୋରାଇଡ୍, କପର। ବର୍ତ୍ତମାନ ଆଲୁମିନିୟମକୁ ବାଲାନ୍ସ କରିବା, କାହିଁକିନା ଆଲୁମିନିୟମ କ୍ଲୋରିନ୍କୁ ବାଲାନ୍ସ କରିବା। ତେଣୁ କ୍ଲୋରିନ୍କୁ ଏଠି 3 ଅଛି, ଏଠି 2 ଅଛି, 3 2 6 କର, ଏଠି 2 ଦେଇଦିଅ। 2 ଦେଲେ କ୍ଲୋରିନ୍ ସଂଖ୍ୟା କେତେ ହେଲା? 2 3 6। ଏଠି 3 ଦେଲେ ତୁମେ ଯେଉଁ ହିଟ୍ ଆଣ୍ଡ ଟ୍ରାଏଲ୍ ମେଥଡ଼ କରୁଛ, ପରଖ ନିରୀକ୍ଷ ମେଥଡ଼। ତେଣୁ କ୍ଲୋରିନ୍ ହେଲା କେତେ? 6ଟା। କାର୍ବନ ଇଏ ଏପଟରେ ବି 6ଟା, ସେପଟରେ ବି 6ଟା। ତେଣୁ ଆଉ କ'ଣ ହେଲା ନା କପର 3 ହେଇଗଲା। ତେଣୁ ଏଠି 3 ଦେଇଦେଲେ କପରକୁ 3 କରିଦିଅ, କାହିଁକିନା ଏଠି 3 ଗୁଣିବା ଦ୍ୱାରା କପର 3ଟା ହେଇଛି। ଆଲୁମିନିୟମ 2ଟା ହେଇଛି, ଏପଟେ 2 ଦେଇଦିଅ। ତେଣୁ 2ଟା ଆଲୁମିନିୟମ, ଏପଟେ 2ଟା ଆଲୁମିନିୟମ, ଏଠି କପର 3ଟା, ଏପଟେ କପର 3ଟା, ଏଠି ଏପଟେ କ୍ଲୋରିନ୍ 6ଟା, ଏପଟେ କ୍ଲୋରିନ୍ 6ଟା। ନେକ୍ସଟ ହେଉଛି ବେରିୟମ କ୍ଲୋରାଇଡ୍। ତେଣୁ ବେରିୟମ କ୍ଲୋରାଇଡ୍ କ'ଣ କରାହେଇଛି? Barium chloride plus potassium sulphate. ଆମକୁ ତ ଖାଲି ସାଧାରଣ ହିସାବରେ ସେ ଦେଇଦେଇଛି ସମୀକରଣ ଗୁଡ଼ାକ, ଆମେ ସମତୁଲ କରିବା। Copper sulphate K2SO4, BaCl2 plus K2SO4 give rise to BaSO4 plus KCl। ଏଠି ବେରିୟମ ସଂଖ୍ୟା ଗୋଟାଏ, ଏପଟେ ବି ବେରିୟମ ସଂଖ୍ୟା ଗୋଟାଏ। ଏଠି କ୍ଲୋରିନ୍ ସଂଖ୍ୟା 2ଟା, ଏପଟେ କ୍ଲୋରିନ୍ ସଂଖ୍ୟା 2 କରିଦିଅ, 2 ହେଇଯିବ କ୍ଲୋରିନ୍। ଓକେ, ଏପଟେ ପଟାସିୟମ ସଂଖ୍ୟା 2, ଏପଟେ ପଟାସିୟମ ସଂଖ୍ୟା 2, ସଲଫର ସଂଖ୍ୟା ଗୋଟାଏ, ସଲଫର ସଂଖ୍ୟା ଗୋଟାଏ, ଅକ୍ସିଜେନ ସଂଖ୍ୟା 4, ଏପଟେ ଅକ୍ସିଜେନ ସଂଖ୍ୟା 4। ଓକେ, ଏହି ହିସାବରେ ଆମର କ୍ୱେଶ୍ଚିନ୍ ନମ୍ବର 7 କମ୍ପ୍ଲିଟ୍ ହେଲା ବୁକ୍ର। ଆକୁ ସିରିୟସଲି ତୁମେ ପ୍ରାକ୍ଟିସ୍ କରିବ। ଥରେ ଦୁଇଥର ଭିଡ଼ିଓକୁ ଦେଖି ସାରିଲା ପରେ ନୋଟ୍ ବନେଇବ। ତାପରେ ସବୁବେଳେ ତୁମେ ମନେ ରଖିଥିବ ଯେ ସମୀକରଣକୁ ଆମେ ପରଖ ନିରୀକ୍ଷ ମେଥଡ଼ କରିଥାଉ, ତାକୁ ଆଗେ ଘୋଷିବ। ଯେତେ ଗୁଡ଼ାକ ଏଠି କମ୍ପାଉଣ୍ଡ ତୁମେ ଦେଇଛି, ତାକୁ ସଦାବେଳେ ମନେ ରଖିବା ପାଇଁ ଟ୍ରାଏ କରିବ, ଯାହାଦ୍ୱାରା କି ତୁମର ପରୀକ୍ଷାରେ ଯେକୌଣସି କୋଶ୍ଚିନ୍ ପଡ଼ିବ, ତାର ଆନ୍ସର୍ କରିପାରିବ। ଓକେ, thank you ପିଲେ। ଭିଡ଼ିଓ ଦେଖି ସାରିଲା ପରେ ତାକୁ ଲାଇକିଂ କରିବ, ସବସ୍କ୍ରାଇବ୍ କରିବ ଆଉ ସେୟାର ମଧ୍ୟ କରିବ। ରହିଲେ, ନେକ୍ସଟ ଭିଡ଼ିଓକୁ ଆମେ ଯିବା।